ଅଳତା ଲିଭିନି, ହେଲେ ଲିଭିଗଲା ଜୀବନ ଦୀପ। ସ୍ୱପ୍ନ, ସଂସାର ଓ ଜୀବନ ଏକ ମୁହୂର୍ତ୍ତରେ ଭାସିଗଲା ଧୂଳିରେ। ବାପାଙ୍କ ହସର କାରଣ ଆଜି ଶୋକର ପରିଭାଷା ହୋଇଗଲା। ମନରେ ଅସୁମାରୀ ସ୍ୱପ୍ନ ଥିଲା ନୂଆ ସଂସାର ଗଢ଼ିବା ପାଇଁ, ହେଲେ ବିଧାତା ତାହା ବୋଧେ ଚାହିଁଲେ ନାହିଁ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ଜୀବନସାଥୀ ରୂପେ ପାଇଥିଲା ଯାହାକୁ, ସେ ଆଉ ଏ ଦୁନିଆରେ ନାହିଁ। ବିବାହର 4 ମାସ ନ ପୂରୁଣୁ ଆଜି ସେ ଚିର ନିଦ୍ରାରେ ସବୁଦିନ ପାଇଁ ଶୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହୁଲିଆ ପଞ୍ଚାୟତ କଣି ଗ୍ରାମର ଗୋବର୍ଦ୍ଧନ ପରିଡ଼ାଙ୍କର ଏକମାତ୍ର ଝିଅ ଗାୟତ୍ରୀଙ୍କ କଥା। ନିଜ ଶୋଇବା ଘରେ ଆତ୍ମହତ୍ୟା କଥାକୁ ବିଶ୍ୱାସ କରିପାରୁନାହାନ୍ତି ଘର ଲୋକେ। ବାପା ଜମି ବିକ୍ରି କରି ବିବାହ ଦେଇଥିଲେ ଝିଅକୁ। ହତିନା ପଞ୍ଚାୟତ ପ୍ରସନ୍ନପୁର ଗ୍ରାମର ଅଜୟ ପଲାଇଙ୍କ ପୁଅ ଶିଶିରଙ୍କ ସହ ବିବାହ କରାଇଥିଲେ ବାପା। ଝିଅର ଶାଶୁ ଘରେ କିଛି ଦିନ ଚାଲିଥିଲା ହସଖୁସିର ସଂସାର। ହେଲେ ହଠାତ୍ କ'ଣ ଏମିତି ହେଲା ଯେ ଝିଅ ଜୀବନ ହାରିଲା ବୋଲି ବାପା ଭାବି ପାଗଳ ପରି ହେଉଛି।
ଖୁଡ଼ି, ଆମେ ଝିଅର ଖୁଡ଼ି।
କ'ଣ ହେଇଛି କ'ଣ?
ଝିଅକୁ ମାରି ଦେଇଛନ୍ତି, ଆଉ କ'ଣ ହବ? କାଲି ଆମେ ଭଲରେ କଥା ହେଇଛୁ ଝିଅ ସାଙ୍ଗରେ ରାତିରେ। ଝିଅକୁ ରାତିରେ ମାରି ଦେଇଛନ୍ତି। ସେ ତା ଭାଉଜ ସାଙ୍ଗରେ ଅଛି ବୋଲିକି ସେ ଟୋକା ସେଇଥିପାଇଁ ଆମ ଝିଅକୁ ମାରିଦେଲା।
ଆଚ୍ଛା, କିଏ ମାରିଲା ଆଉ କାହିଁକି?
ତା ଯା ମାରିଛି, ତା ସାଙ୍ଗରେ ସମ୍ପର୍କ ଅଛି ଜୋଇଁ ସାଙ୍ଗରେ, ସେଇଥିପାଇଁ ମାରିଦେଇଛି।
ଆଚ୍ଛା, ଇଏ କେତେବେଳେ ଘଟଣା ଶୁଣିଲ, କେମିତି କ'ଣ?
ଆମେ ବାହାରୁ ଶୁଣା ପାଇଁ ଯାଇଛୁ। ଆମକୁ ବି ସେମାନେ ଫୋନ୍ କରିନାହାନ୍ତି। ଆମେ ଆସିଲାକୁ ସେ ରୁମ୍ରେ ନାହାନ୍ତି, କେହି ନାହାନ୍ତି, ଘର ଛାଡ଼ି ସବୁ ପଳେଇ ଯାଇଛନ୍ତି। ଯଦି ମାନ ଯଦି ଝିଅ ଛାଁ ଦେଇଥିଲା, ଝିଅ ତ ଓଳିକି ରହିବା କଥା, ତାକୁ ଖୋଲିଲା କିଏ? ପୁଣି ପଡ଼ିକି ରହିଛି ଝିଅ, ଯେମିତି ଭଲ ମଣିଷ ମରନ୍ତି ସେମିତି ମରିଛି। କିଛି କୋଉଠି ଘରରେ ଏପଟ ସେପଟ ହେଇନି, ଝିଅକୁ ମାରି ଦେଇଛନ୍ତି।
ଆଗରୁ ଝିଅ କିଛି ଅଭିଯୋଗ କରୁଥିଲା କି?
ହଁ।
ବାପା କଣ?
କରିଥିଲା। କରିଥିଲା, ଆମକୁ କହିଥିଲା, ମୁଁ ଯାହା ଏଇଭଳିଆ କଥାରେ ବସିଲେ, ଉଠିଲେ, ଶୋଇଲେ, ସବୁ କଥାରେ ମୋତେ କହୁଛି। ଆମକୁ କହିଥିଲା, ଆମେ କହିନଥିଲା। ଆମ ଝିଅ କାନ୍ଦିକି କହିଲା, ସମ୍ମାନକୁ ଜଗିଲା, କହିଲା ମୋ ଶ୍ୱଶୁରର ସବୁଆଡ଼େ ନା, ତମେ କୁହ ନା, ଯାହା ହେଉଛି ଆମେ ପରେ କହିବୁ। ସବୁ ବିଷୟରେ ଆମକୁ କହିଥିଲା, ଆମେ ଜାଣିଥିଲୁ ସବୁ। ଆମେ ଝିଅକୁ ନେବା ପାଇଁ କହିଛୁ। ଆମ ଝିଅ ଦିହ ସିରିୟସ୍ ହେଇଥିଲା, କଟକ ନେଲେ ନା। ଆମେ କହିଲା ପରେ କଟକ ତା ବାପା ତା ବୋଉ ସାଙ୍ଗରେ ବି ଯାଇକି ତାକୁ ଭଲ କରିକି ଆଣି ଛାଡ଼ିଲେ। ଆମେ ନେବା ପାଇଁ କହିନୁ, ତା ଶ୍ୱଶୁର ମନା କଲା। ପହରଦିନ ବି କହିଛୁ, ଆମେ କହିଲା 4 ଦିନ ଟାଇମ୍ ଦିଅ। ପହରଦିନ କହିଛି, 2 ଦିନ ହେଇନି, ଆମେ ଝିଅକୁ ମାରି ଦେଇଛନ୍ତି ରାତିରେ। ଜ୍ୱାଇଁ ତ ନାହିଁ, ଝିଅ ଝଗଡ଼ା କଲା କାହା ସାଙ୍ଗରେ, ମଲା କେମିତି? କ'ଣ ପାଇଁ ମରିବ? ତାର ଅସୁବିଧା କ'ଣ ହେଇଛି ମରିବ? ସିଏ ସେମିତିଆ ପିଲା ନୁହଁ, ଏତେ ଅଧୈର୍ଯ୍ୟ ନୁହଁ, ମରିପାରିବ ନା କେବେ। ସିଏ ଯିଏ ବାହାର ଲୋକଙ୍କୁ ବୁଝାଇ ସମସ୍ତଙ୍କୁ କରେ, ସିଏ କାହିଁ ଏଇଭଳିଆ କାମ କରିବ? ତାକୁ ମାରି ଦିଆଯାଇଛି।
ଗାୟତ୍ରୀ ଗତକାଲି ରାତି 10ଟା ବେଳେ ତାଙ୍କ ପରିବାର ସହ ହସ ଖୁସିରେ ଫୋନରେ କଥା ହୋଇଥିଲା। ଏମିତି କ'ଣ ହେଲା ଯେ ରାତି ପାହିଲା ବେଳକୁ ନିଜ ଶୋଇବା ଘରେ ଗାୟତ୍ରୀ ଆତ୍ମହତ୍ୟା କରିଛି? ନବବଧୂର ମୃତ୍ୟୁକୁ ନେଇ ରାଜନଗର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ତାର ଜନ୍ମଦିନ କାଲି, ମୋ ପାଇଁ କ'ଣ ଆଣିବ? ସାନ୍ତ ବାବୁକୁ କହିଛି ମୋ ପାଇଁ ଲୁଗା ନେବୁ, କାନୁକୁ କହିଛି ସେ କେକ୍ ନେବ, ଆଉ ବିନୁକୁ କହିଛି ସେ ଇଏ ବାଙ୍ଗାଲୋର ଅଛି, ସେ କ'ଣ ପଇସା ପତ୍ର ପଠେଇବ। ଉପରବେଳା ଏ କଥା ସେ ସବୁ ଫୋନ୍ କରି ରହିଛି, କହିଛି। ରାତି 10ଟା ବେଳେ କ'ଣ ଫୋନ୍ କଲା ସେ ନାତିକୁ, ଆଉ ସେ ନିଜ ବାଗରେ ଶୋଇଯାଇଛି। ଆମେ ଆଉ କିଛି ଜାଣିପାରୁନୁ। ସକାଳୁ ସକାଳୁ ଦିନ 6ଟା 7ଟା ହେଲାଣି।
ରାତି 10ଟା ବେଳେ କିଏ ଆପଣଙ୍କୁ ଫୋନ୍ କରିଥିଲେ?
ସେଇ ନାତୁଣୀ।
କ'ଣ କହିଲେ?
କ'ଣ କହିଛି ଆଉ ମୁଁ ଆଉ ବୁଝିନୁ।
Bureau report, Utkal mail TV.